ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ। ବର୍ତ୍ତମାନ ଦେଖିବା ଯେ ସପ୍ତମ ଶ୍ରେଣୀର ଯେଉଁଟାକି ଭୂଗୋଳ, ନିଶ୍ଚିତ ରୂପରେ ୟେଲୋ ସ୍ଟାର ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରାଯାଇଛି। ନିଶ୍ଚିତ ରୂପରେ ଯେଉଁଟାକି 100% ଯେଉଁଟାକି ରିଏଲ୍ କ୍ୱେଶ୍ଚିନ୍ଟା ନେଇ ଆସିଛି ପିଲାମାନେ। ସମସ୍ତେ ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ବର୍ତ୍ତମାନ ଚ୍ୟାନେଲରେ ଯେତିକି ସବୁ ଭିଡ଼ିଓ ଦିଆଯାଇଥିଲା, ଯେଉଁମାନେ ଦେଖିନାହାନ୍ତି, ଟୋଟାଲି ପଞ୍ଚମରୁ ଦଶମର ଅର୍ଦ୍ଧବାର୍ଷିକ ପେପର ସମସ୍ତଙ୍କର ଆସିଯାଇଛି, ଯେଉଁଟାକି ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସେୟାର କରିନେବ, ସାଙ୍ଗମାନଙ୍କୁ ଜଣାଇ ନେବ। ବର୍ତ୍ତମାନ ଯେଉଁମାନେ ମଧ୍ୟ ପୂର୍ବରୁ ଯେତିକି ସବୁ ପେପର ଦିଆଯାଇଛି ଦେଖିନାହାନ୍ତି, ସମସ୍ତେ ଯେପରି ପ୍ଲେଲିଷ୍ଟରେ ମିଳିଯିବ, ଚେକ୍ କରିଦେବ। 1 ନମ୍ବରକୁ ପଳେଇ ଆସିବା ଅତି ସହଜରେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଦେଖିବା ପ୍ରଶ୍ନ ଉତ୍ତର ଶୂନ୍ୟ ସ୍ଥାନ ପୂରଣ କରି ଆସିଲା ହାରି। ସମୁଦ୍ର ପତନରୁ 40 କ'ଣ 400 ମିଟର ଯଦି ଅଧିକ ଉଚ୍ଚରେ ଥିବ ପିଲାମାନେ, ତାକୁ ଆମେ କି ଭୂମି କହିବା? ନିଶ୍ଚିତ ରୂପରେ ଆମେ କହିନେବା ପିଲାମାନେ, ସେଇଟା ହେଉଛି କ'ଣ ଆମର ସମ୍ପୂର୍ଣ୍ଣ ରୂପେ ଆମର ହେଇଯିବ ପାର୍ବତ୍ୟ ଅଞ୍ଚଳ। ଲେଖିନେବ ପାର୍ବତ୍ୟ ଭୂମି। ଖ ନମ୍ବର ପଳେଇ ଆସିବା। ଗର୍ଜନଶୀଳ ଚାଳିଶା ଡେସ୍ ଗୋଲାର୍ଦ୍ଧରେ ଉପଲବ୍ଧ। କେଉଁ ଗୋଲାର୍ଦ୍ଧରେ ଆସିବ ଏଇଟା ଉତ୍ତର? ଉତ୍ତର ଆସିବ ପିଲାମାନେ, ଏଇଟା ହେଇଯିବ ଆମର କ'ଣ ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରିଲ? ଗ ନମ୍ବର ହେଇଯିବ ଡେସ୍ ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ। କାସ୍ପିଆନ, କାସ୍ପିଆନ ହେଲା କି? ଉତ୍ତର ହେଇଯିବ କାସ୍ପିଆନ ସାଗର। ବୁଝିପାରିଲ? ତାପରେ ଆସିବ ହରି 2, ଯେଉଁଟାକି ସଠିକ୍ ଅଛି। ଆମେ ସମ୍ଭାବ୍ୟ ଉତ୍ତର ଗୁଡ଼ିକୁ ଠିକ୍ ମାରିବା। ନିଶ୍ଚିତ ରୂପରେ ଉତ୍ତର ହେଇଯିବ କ ନମ୍ବର ହେଉଛି ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି? ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି? ତ ପିଲାମାନେ, ଅର୍ଦ୍ଧତରଳ ମାଗମାରୁ ଆମେ କହିନେବା ଯେ କେଉଁ ଶିଳା ସୃଷ୍ଟି ହେଇଯିବ? ନିଶ୍ଚିତ ରୂପରେ ଆଗ୍ନେୟ ଶିଳା, ଅପସନ୍ 3 ହେଇଯିବ। ଆର୍ଦ୍ର ବର୍ଷାର ହେଲା କି ଆଦୌ ବର୍ଷା ନ ହେଉଥିବା ଜୟସାଲମେର ସହରଟି କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ ହେଇଯିବ ଠିକ୍। ତାପରେ ଆସିବା ହାରି କ'ଣ ନା କାସ୍ପିଆନ ସାଗର ଏକ ଡେସ୍। କାସ୍ପିଆନ ସାଗର ହେଉଛି ପିଲାମାନେ ଗୋଟେ କ'ଣଟା ଗୋଟେ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଗୋଟେ ଅନ୍ତର୍ଦେଶୀୟ ହ୍ରଦଟା, 3। ବୁଝିପାରିଲ? ଯେଉଁଟାକି ଅତି ଲୁଣି ହ୍ରଦ ବୋଲି କହୁଛନ୍ତି। 3 ନମ୍ବର ଆସିବା ହାରି କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଗ କରିବା। ଜୁଆରିଆ, ମେରୁବାୟୁ, ତାପରେ ରାଜସ୍ଥାନ, ତାପରେ କ'ଣ ଦେଇଛି? ନିଶ୍ଚିତ କ'ଣ ମାଡ଼ଗାସ୍କାର। ଦେଖିପାରୁଛ? ମୁଁ ଟାଣିଦେବି ଏଠି। ସୁନ୍ଦରୀ ହେଉଛି ଜୁଆରିଆ, ମେରୁବାୟୁ ଆମେ ଜାଣିଛନ୍ତି ମେରୁବାୟୁ କେଉଁଠି ହେଉଛି ନିଶ୍ଚିତ ରୂପରେ ରାଜସ୍ଥାନ ଜାଣିଛ, ରାଜସ୍ଥାନ ହେଉଛି ପିଲାମାନେ କ'ଣ ନା ତାପରେ ଆସିବ ହରି ମାଡ଼ାଗାସ୍କାର, ହେଲା କି? ଆଣ୍ଟାର୍କଟିକା ସମସ୍ତେ ଜାଣିଛନ୍ତି, ଆଣ୍ଟାର୍କଟିକା, ରାଜସ୍ଥାନ। ତାପରେ କ'ଣ ହେଇଯିବ? ତ ମେରୁବାୟୁ ହେଉଛି ପିଲାମାନେ ଲୁ, ବୁଝିପାରିଲ? ତାପରେ ରାଜସ୍ଥାନ ଯଦି ଆମେ କହିବା ଭାରତ ମହାସାଗର କି, ଭାରତ ମହାସାଗର କି ମାଡ଼ାଗାସ୍କାରଟା କେଉଁଠି ଅଛି? ମାଡ଼ାଗାସ୍କାରଟା ତ ନିଶ୍ଚିତ ମାଡ଼ାଗାସ୍କାରଟା ପିଲାମାନେ ହେଉଛି ଆମର କ'ଣଟା ଗୋଟେ ବରଫର ସ୍ରୋତଟା, ବରଫର ସ୍ରୋତଟା ହେଇଥିବ, ନହେଲେ ଆଣ୍ଟାର୍କଟିକାଟା ହେଇଥିବ। ତାପରେ ଭାରତ ମହାସାଗର ଯୋଗୁଁ ରାଜସ୍ଥାନ ଆମେ ଯୋଡ଼ି ନେବା। ସମ୍ପୂର୍ଣ୍ଣ ଏଇଟା ଥିଲା 3 ମାର୍କିଆଟି, ଟାଣି ନେବ ସମସ୍ତେ। 4 ନମ୍ବର କ୍ୱେଶ୍ଚିନ୍ ପଳେଇ ଆସିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ଦେଇଦେଇଛି ପିଲାମାନେ, କ'ଣ ଦେଇଦେଇଛି? ମେରିଆନ ଖାତର ଗଭୀରତା କେତେ? ମେରିଆନ ଖାତର ଗଭୀରତା କେତେ? କୁହୁଡ଼ି ଅତି ପତଳା ହେଲେ, କୁହୁଡ଼ି ଅତି ପତଳା ହେଲେ କ'ଣ ହେବ? ତ ନିଶ୍ଚିତ ରୂପରେ ଆମେ ଉତ୍ତର ଗୁଡ଼ାକ ଲେଖିବା। ତାପରେ ଆସିଲା ହାରି କ'ଣ? ଗତିଶୀଳ ବରଫ ସ୍ରୋତକୁ କ'ଣ କହିବା? ଗତିଶୀଳ ବରଫ ସ୍ରୋତକୁ କ'ଣ କହିବା? ତ ସମ୍ପୂର୍ଣ୍ଣ ଉତ୍ତର ଗୁଡ଼ିକର PDF ଅଛି, ଯେଉଁଟାକି ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ମିଳିଯିବ, ଆସିକି ଜଏନ୍ ହେଇଯିବ ସମସ୍ତେ। କେବଳ ଉତ୍ତର ଦେଇଦେବି ଏଇଠୁ, ସମସ୍ତେ ପ୍ରଥମେ ପ୍ରଶ୍ନ ଲେଖି ନେଇଥିବ, ଉତ୍ତର ମିଳିଯିବ ଯଥାଶୀଘ୍ର, ଜଏନ୍ ହେଇଯିବ ସମସ୍ତେ ଆସିକି ପିଲାମାନେ। ପାର୍ଥକ୍ୟ ଦର୍ଶା କ୍ୱେଶ୍ଚିନ୍ ତାପରେ ଆସିଲା ହାରି କ'ଣ ଆସି ହାରି? ସିଆଲ ସ୍ତର ଆଉ ସୀମା ସ୍ତର, ତାପରେ ସାମୟିକ ଆଉ ସ୍ଥାନୀୟ ବାୟୁ ପ୍ରବାହ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୁଡ଼ିକ PDFରେ ଅଛି, ଯୋଗାଇଦେବି, ସମସ୍ତେ ଆସିକି ଜଏନ୍ ହେଇଯିବ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ। ସମସ୍ତେ ପ୍ରଥମେ କ୍ୱେଶ୍ଚିନ୍ ଗୁଡ଼ିକ ଲେଖିବ, ସେଠି କେବଳ ପିଲାମାନେ ଉତ୍ତର ଲେଖାଯିବ, ପ୍ରଶ୍ନ ସେଠି ନଥିବ। ବୁଝିପାରିଲ? ପ୍ରଶ୍ନ ସେଠି ନଥିବ। କ ନମ୍ବର, ସ୍ତର ଚୁକ୍ତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି, ଭୌଗୋଳିକ କାରଣ। ତାପରେ ଆସିଲା ହାରି ଡଗର ବ୍ୟାଙ୍କ ହେଉଛି ପ୍ରସିଦ୍ଧ ମାଛ ଧରା କେନ୍ଦ୍ର କାହିଁକି? ତାପରେ ଆସିବ ହରି ପିଲାମାନେ ନିଶ୍ଚିତ ରୂପରେ ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସୃଷ୍ଟି ହେଉଛି ବୁଝାଇ ଲେଖିବା। କିମ୍ବା ଏରି ଶୈଳତିକ୍ଷେପ ବୃଷ୍ଟିପାତ କିପରି ହେଉଛି ବୁଝାଇ ଲେଖିବା। ତ ପିଲାମାନେ ତାପର କ୍ୱେଶ୍ଚିନ୍ ଆସିବ ହରି କ'ଣ? ତାପର କ୍ୱେଶ୍ଚିନ୍ ଆସିବ ହରି କ'ଣ? ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ଯେତିକି PDF ଦିଆଯିବ ଉତ୍ତର କେବଳ ଅଛି, ତୁମେ ସମ୍ପୂର୍ଣ୍ଣ ରୂପେ ଏଇଠି କ'ଣ କରିବ? ପ୍ରଶ୍ନ ଗୁଡ଼ିକୁ ଲେଖିନେବ ପ୍ରଥମେ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବେ। ସମସ୍ତଙ୍କର ଯେତିକି ସବୁ ପେପର ଗୁଡ଼ିକ ଦିଆଯାଇଛି, ଭିନ୍ନ ଭିନ୍ନ ପେପର ଗୁଡ଼ିକ ସମସ୍ତେ ଦେଖିନେବ, ଯେଉଁଟା ଯେଉଁ ସ୍କୁଲ ପାଇଁ ଆସିବ ନିଶ୍ଚିତ ସମସ୍ତେ ଦେଖିନେବ। ତ ଆଶା କରୁଛି ନୂଆ ଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ମଧ୍ୟ ଅନ୍ କରିନେବ ସମସ୍ତେ।